ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକାକୁ ଟାର୍ଗେଟ କରିଥିଲେ। ଆମେରିକା ଭାରତ ଏବଂ ଚାଇନାକୁ ରୁଷିଆର ଶକ୍ତି ସମ୍ପର୍କ ସମାପ୍ତ କରିବାକୁ ଚାପ ପକାଇବାକୁ ଚାହୁଁଛି, କିନ୍ତୁ ଏପରି ପଦକ୍ଷେପ ଓଲଟା ପ୍ରଭାବ ପକାଇପାରେ ବୋଲି ପୁଟିନ ଆମେରିକାକୁ ଚେତାବନୀ ଦେଇଛନ୍ତି। ପୁଟିନ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ରୁଷିଆର ବାଣିଜ୍ୟିକ ଅଂଶୀଦାରମାନଙ୍କ ଉପରେ ଅଧିକ ଶୁଳ୍କ ଲଗାଏ, ତେବେ ଏହା ବିଶ୍ୱ ସ୍ତରରେ ମୂଲ୍ୟ ବୃଦ୍ଧି କରିବ ଏବଂ ଆମେରିକାର ଫେଡେରାଲ ରିଜର୍ଭ ସୁଧ ହାର ଉଚ୍ଚ ରଖିବାକୁ ବାଧ୍ୟ ହେବ। ନିକଟରେ ଆମେରିକା ଭାରତୀୟ ରପ୍ତାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇଛି, ଯାହା ଟିକସକୁ 50%କୁ ବୃଦ୍ଧି କରିଛି। ରୁଷିଆ ରାଷ୍ଟ୍ରପତି କହିଛନ୍ତି, ଭାରତ ଏବଂ ଚାଇନା ନିଜକୁ ଅପମାନିତ ହେବାକୁ ଦେବେ ନାହିଁ। ଯଦି ଭାରତ ରୁଷିଆରୁ ଶକ୍ତି କିଣିବା ବନ୍ଦ କରେ, ତେବେ ଏହାର କ୍ଷତି ହେବ, କିନ୍ତୁ ଭାରତୀୟ ଜନତା ଏବଂ ନେତୃତ୍ୱ କେବେ ବି ଏହା ହେବାକୁ ଦେବେ ନାହିଁ। ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ପ୍ରକାଶ କରି କହିଛନ୍ତି, ମୋଦି ଏପରି ପଦକ୍ଷେପ ନେବେ ନାହିଁ। ପୁଟିନ ଆମେରିକାର ଦୋମୁହାଁ ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଆମେରିକା ନିଜେ ରୁଷିଆରୁ ସମୃଦ୍ଧ ୟୁରାନିୟମ କିଣେ, କିନ୍ତୁ ଅନ୍ୟ ଦେଶମାନଙ୍କୁ ରୁଷିଆ ଶକ୍ତିରୁ ଦୂରେଇ ରହିବାକୁ କହୁଛି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ରୁଷିଆରୁ ତେଲ କିଣିବା ପାଇଁ ଭାରତକୁ ନିରନ୍ତର ସମାଲୋଚନା କରିଆସୁଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହଯୋଗୀମାନେ ମଧ୍ୟ ବାରମ୍ବାର ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି। ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ଶୁଳ୍କର ରାଜା ବୋଲି କହିଥିଲେ ଏବଂ ମୋଦିଙ୍କୁ ପୁଟିନ ଏବଂ ସି ଜିନପିଙ୍ଗଙ୍କ ନିକଟତର ବୋଲି ଅଭିଯୋଗ କରିଥିଲେ। ପୂର୍ବରୁ ପୁଟିନ ଆମେରିକାକୁ ଚେତାବନୀ ଦେଇଥିଲେ ଯେ ଭାରତ ଏବଂ ଚାଇନା ସହିତ ଉପନିବେଶବାଦ ଯୁଗର ଭାଷାରେ କଥାବାର୍ତ୍ତା କରାଯାଇପାରିବ ନାହିଁ। ସେ କହିଥିଲେ, ଉପନିବେଶବାଦ ଯୁଗ ଶେଷ ହୋଇଛି। ଭାରତ ଏବଂ ଚାଇନା ଭଳି ପ୍ରାଚୀନ ସଭ୍ୟତା କୌଣସି ଚରମବାଣୀ ଆଗରେ ମୁଣ୍ଡ ନୁଆଇବ ନାହିଁ। ରୁଷିଆ ବୈଦେଶିକ ମନ୍ତ୍ରୀ ସେରଗେଇ ଲାଭରୋଭ ମଧ୍ୟ କହିଛନ୍ତି, ଭାରତ ଏବଂ ଚାଇନା ଭଳି ଦେଶ କେବେ ବି ଆମେରିକାର ଚାପ ଗ୍ରହଣ କରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।